କଥାରେ ଅଛି, ଯଦି ତୁମେ କିଛି କରିବାକୁ ସଂକଳ୍ପବଦ୍ଧ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଏଠାରେ ଆମେ ରୋଜଗାରର ନୂତନ ମାଧ୍ୟମ ବିଷୟରେ କହୁଛୁ, ଯାହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଲଣ୍ଡନର ବାସିନ୍ଦା 24 ବର୍ଷୀୟ ଚାର୍ଲୋଟ ଡେଭିସ୍ କେବଳ ବୃଦ୍ଧଙ୍କୁ ଡେଟ୍ କରନ୍ତି। ସେ ତାଙ୍କ ବୟସର ପୁଅମାନଙ୍କ ପ୍ରତି ଏତେ ଆଗ୍ରହୀ ନୁହନ୍ତି, କାରଣ ଏହା କରି ସେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିବା ସହିତ ତାଙ୍କର ପ୍ରତ୍ୟେକ ହବିକୁ ମଧ୍ୟ ପୂରଣ କରୁଛନ୍ତି। ଡେଲି ମେଲ୍‌ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ, ଚାର୍ଲୋଟ ଡେଭିସ୍ କେବଳ ଜଣେ ନୁହନ୍ତି, ବରଂ ତାଙ୍କ ପରି ଅନ୍ୟ ଯୁବତୀମାନେ କେବଳ ସେମାନଙ୍କର ଖର୍ଚ୍ଚ ବହନ କରୁନାହାନ୍ତି, ବରଂ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ସହିତ ଅନେକ ସଞ୍ଚୟ ମଧ୍ୟ କରୁଛନ୍ତି। ବାସ୍ତବରେ ଆଜିକାଲି ୟୁରୋପୀୟ ଦେଶମାନଙ୍କରେ ଡେଟିଂର ଏକ ନୂତନ ଧାରଣା ଆରମ୍ଭ ହୋଇଛି, ଯେଉଁଥିରେ ସେମାନଙ୍କ ଆବଶ୍ୟକତା ପୂରଣ କରିବାକୁ କଲେଜଗୁଡ଼ିକର ବୟସ୍କ ଛାତ୍ରୀମାନେ କେବଳ ଧନୀ ବୃଦ୍ଧଙ୍କୁ ଡେଟ୍ କରନ୍ତି। ଏହା ପ୍ରତିବଦଳରେ ସେମାନେ ବହୁତ ଟଙ୍କା ଏବଂ ମହଙ୍ଗା ଉପହାର ପାଆନ୍ତି। ଚାର୍ଲୋଟ ଡେଭିସ୍ ନିଜ କାହାଣୀକୁ ବିଶ୍ୱକୁ କହିଛନ୍ତି। ଚାର୍ଲୋଟ କିଛି ସମୟ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 250 ଡଲାରରୁ ଆରମ୍ଭ କରି 500 ଡଲାର ପର୍ଯ୍ୟନ୍ତ ଟଙ୍କା ଚାର୍ଜ କରିଥାନ୍ତି। ସେ କେଉଁ ସମୟରେ କାହାକୁ ଭେଟିବେ, ସେ ନେଇ ମଧ୍ୟ ସମୟ ସ୍ଥିର କରିଛନ୍ତି। ଭାରତରେ ଏପରି ସମ୍ପର୍କକୁ ଭୁଲ ଆଖିରେ ଦେଖାଯାଇପାରେ, କିନ୍ତୁ ବିଦେଶରେ ଏହା ଏକ ରୋଜଗାରର ଉତ୍ତମ ମାଧ୍ୟମ ବୋଲି ସେମାନେ ବିବେଚନା କରନ୍ତି।